ଦୀପାବଳି ଅବସରରେ ଆପଣଙ୍କ ସହିତ ମୁଁ ସେୟାର କରାଯାଉଛି ଚାରି ପ୍ରକାରର ମିଠା ରେସିପି। ତ ତା ଭିତରୁ ପ୍ରଥମ ହେଲା ବିନା ଚିନିର ନଡ଼ିଆ ଲଡ଼ୁର ରେସିପି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ଆମକୁ ଦରକାର ଏଠି କିଛି ଆଲମଣ୍ଡସ୍, 3ଟା ମୁଁ ନେଇଛି ଅଳେଇଚ, ଆଉ ଏଠି ମୁଁ 3 କପ୍ ନେଇଛି ନଡ଼ିଆ କୋରା, ଆଉ 1 କପ୍ ନେଇଛି ମୁଁ ଏଠି ଲିକ୍ୱିଡ଼ ଗୁଡ଼। ତ ଲିକ୍ୱିଡ଼ ଗୁଡ଼ରେ ହିଁ ବ୍ୟବହାର କରନ୍ତୁ। ଏ ନଡ଼ିଆ ଲଡ଼ୁ ବନାଇବା ପାଇଁ ଲିକ୍ୱିଡ଼ ଗୁଡ଼ରେ ହିଁ ବେଷ୍ଟ ଏକଦମ ବନିବ। ତ ଏଠି ଆଗେ କ'ଣ କରିବା ନା, ଆମେ ଏ ନଡ଼ିଆ କୋରାକୁ ହାତରେ ଭଲ ଭାବରେ ମ୍ୟାଶ୍ କରିନେବା। ତା ଦ୍ୱାରା ଭଲ ଭାବରେ ଆମର ନଡ଼ିଆ ଯେଉଁ ଲଡ଼ୁ ବନେଇବା, ସେଇଟା ଭଲ ଭାବରେ ପାଗ ବି ହେବ, ଆଉ ଜମାରୁ ଚୋବେଇଲା ଭଳିଆ ହେବନି, ଏକଦମ ନରମ ହେବ, ମାଉଥ୍ ମେଲ୍ଟିଂ ହେବ। ଭଲ ଭାବରେ ଏଠି ମୁଁ ଚକଟି ସାରିଲିଣି। 2ରୁ 3 ମିନିଟ୍ ଭଲ ଭାବରେ ଆକୁ ଚକଟି ନେବେ। ଏଇଥିରେ କ'ଣ ହେବ ନା, କ୍ଷୀର ଅଂଶ ଯେଉଁଟା, ସେଇଟା ଭଲ ଭାବରେ ବାହାରିଯିବ ଆଉ ଭଲ ଏକଦମ ଫ୍ଲେଭର୍ ଆଣିବ।
ଆଜି ଯେଉଁ ମୁଁ ଆପଣଙ୍କ ସହିତ ଯେଉଁ ନଡ଼ିଆ ଲଡ଼ୁର ରେସିପି ସେୟାର କରାଯାଉଛି, ମାତ୍ର 2ଟା ଜିନିଷରେ ତ ତିଆରି ହେଇଯିବ। ପ୍ଲସ୍ ଏଇଟା ଗୋଟେ ବେଙ୍ଗଲୀ ଆଇଟମ୍ ଆଉ ବେଙ୍ଗଲୀ ଅଥେଣ୍ଟିକ୍ ବେଙ୍ଗଲୀ ରେସିପିରୁ ମଧ୍ୟ ଗୋଟେ ଏଇଟା। ସେମାନେ ଏଠି ନାରକେଲ ନାଡ଼ୁ କୁହନ୍ତି। ଆଉ ହଁ, ଏଇଥିରେ ସବୁବେଳେ ଲିକ୍ୱିଡ଼ ଗୁଡ଼ର ହିଁ ବ୍ୟବହାର କରିବେ। ତ ଏଠି ମୁଁ 3/4 କପ୍ ଲିକ୍ୱିଡ଼ ଗୁଡ଼ ମୁଁ ବ୍ୟବହାର କରୁଛି। ତ ମୁଁ ଟୋଟାଲ୍ 1 କପ୍ ନେଇଥିଲି। ମୁଁ ଆଗେ 3/4 କପ୍ ପକାଇଲି, ତାପରେ ଯାଇକି ମୋତେ ଯଦି ମୋତେ ନାଗିଲା, ତେବେ ଯାଇକି ମୁଁ ଆଉ 2 ଚାମଚ ପକାଇଲି। ତ ଲିକ୍ୱିଡ଼ ଗୁଡ଼ ଯଦି ବ୍ୟବହାର କଲେ ଭଲ ଆମର ଏଇ ଯେଉଁ ନଡ଼ିଆ ଲଡ଼ୁଟା ହେବ, ବେସିକଲି ବହୁତ ହି ଭଲ ହେବ। ଏବେ ମୁଁ ଆ ଦେହରେ ଗୁଡ଼ ପକାଇ ଦେଉଛି ଆଉ ଭଲ ଭାବରେ ଗୁଡ଼ ସହିତ ଆକୁ ଚକଟି ଦେଉଛି। ଭଲ ଭାବରେ ମିକ୍ସ କରିନେବା। ତ ଆମର ଏଇଭଳିଆ ମିକ୍ସ କରିନେ କ'ଣ ହେବ, ଆମ ନଡ଼ିଆ ଲଡ଼ୁ ଯେତେବେଳେ ଆମେ ଆକୁ କୁକ୍ କରିବା, ନଡ଼ିଆ ଲଡ଼ୁ ବନେଇବା, ତ ଭଲ ଭାବରେ ଆର ଦେହରେ ପାଗ ଯିବ ଆଉ ବହୁତ ହି ଟେଷ୍ଟି ହେବ ଆଉ ଜମାରୁ ଚୋବେଇଲା ଭଳିଆ ହେବନି। ଏଇଟା ଆପଣଙ୍କ ସହିତ ମୁଁ ଟିପ୍ସ ସେୟାର କଲି। ଏଠି ଚକଟିବା ପାଇଁ ମୋତେ ଟୋଟାଲ୍ 5 ମିନିଟ୍ ଲାଗିଥିଲା। ଆଗେ ନଡ଼ିଆକୁ ଆମେ ଚକଟିଲେ, ତାପରେ ଗୁଡ଼ ସହିତ ଆକୁ ଚକଟିଲେ, ଫ୍ଲେଭର୍ ବହୁତ ହି ଭଲ ଇନହ୍ୟାନ୍ସ ହେଇଯିବ ଏମିତି ଚକଟିନେ। ତ ଏବେ ଚକଟିକି ସାରିଲା ପରେ ମୁଁ କ'ଣ କରିବି ନା, ଆକୁ ସାଇଡ଼୍ରେ 5 ମିନିଟ୍ ପାଇଁ ଯାଏଁ ରଖିଦେମି। ଏଠି ଗୋଟେ କଢ଼େଇକୁ ଗରମ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇକୁ ଗରମ କରିସାରିଲା ପରେ ଯେଉଁ ଆମେ ନଡ଼ିଆ ଗୁଡ଼ର ମିକ୍ସଚର୍ ତିଆରି କରିଥିଲେ, ସେଇଟାକୁ ଆମେ ଟ୍ରାନ୍ସଫର୍ କରିଦେବାକୁ ଅଛି। ଆକୁ ଏବେ ଆମକୁ ଆଗେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ତ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ କୁକ୍ କରିନେବା। କ'ଣ ହେବ ନା, ଗୁଡ଼ ଯେଉଁ ଆମେ ମେଲ୍ଟେଡ଼ ଗୁଡ଼ ବ୍ୟବହାର କରୁଛେ, ସେଟା ଟିକେ କୁକ୍ ହେବା ଷ୍ଟାର୍ଟ ହେବ ଆଉ ନଡ଼ିଆ ସହିତ ବି ଭଲ ଭାବରେ ଏଇଟା ଫ୍ଲେଭର୍ ଏନହାନ୍ସ ହେବ, ଫ୍ଲେଭର୍ ଭଲ ଭାବରେ ଏବଜର୍ବ କରିବ ଆଉ ଭଲ କିନି ଏକଦମ ଆମର ଗୁଡ଼ଟା କୁକ୍ ହେବା ଷ୍ଟାର୍ଟ ହେବ। ଦେଖନ୍ତୁ, ହାଲକା ହାଲକା କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଏବେ କ'ଣ କରିବା? ଆଗେ ତ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଥିଲେ। ତାପରେ ଆମକୁ କ'ଣ କରାଯାଉଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ପାଗ ଆଣିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆକୁ କୁକ୍ କରିନେବାକୁ ଅଛି। ତ ଭଲ ଭାବରେ ଆକୁ କୁକ୍ କରିନେବେ ହାଲକା ହାଲକା। ଏଠି ଦେଖନ୍ତୁ, ଆମର ଯେଉଁ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଆଗେ ଲାଇଟ୍ ବ୍ରାଉନ୍ କଲର୍ ଥିଲା, ଦେଖନ୍ତୁ ଏବେ ଟିକେ ଡାର୍କ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଲାଣି। ତ ଏବେ ଚେକ୍ କରିବା କି ଆମର ପାଗ ହେଲା କି ନାହିଁ। ତା ଆଗେ ମୁଁ ଏଠି ଛେଚା ହେଇଥିବା ପକାଇ ନେଉଛି ଗୁଜୁରାତି। ଗୁଜୁରାତିର ଫ୍ଲେଭର୍ ବହୁତ ହି ଭଲ ଆସେ ଏଇ ଲଡ଼ୁରେ, ତ ପକାନ୍ତୁ ନିଶ୍ଚିତ ଭାବରେ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି କ୍ରଶ୍ କରାହେଇଥିବା ଆମର ଏକଦମ ମୁଁ ଆଲମଣ୍ଡକୁ ଛେଚି ନେଇଥିଲି ପୁରା। ଏମିତିରେ କ'ଣ ହେବ ନା, ପାଟିରେ ଏକଦମ ଆଲମଣ୍ଡସ୍ ଲାଗିବ। ବେସିକଲି ଯେଉଁଟା ନାରକେଲ ନାଡ଼ୁ ବନାନ୍ତି, ସେଥିରେ ଆଲମଣ୍ଡସ୍ ବ୍ୟବହାର କରନ୍ତିନି, କିନ୍ତୁ ମୁଁ ଏଠି ଗୋଟେ କ୍ରଞ୍ଚିନେସ୍ ଆଣିବା ପାଇଁ ଆଲମଣ୍ଡସ୍ ପକାଉଛି। ପାଗ ଯେମିତି ହେବା ଷ୍ଟାର୍ଟ ହେବ, କ'ଣ ହେବ ନା, ସେ କଢ଼େଇଟାରେ ଛାଡ଼ିବ। କଢ଼େଇରେ ଅଟୋମେଟିକଲି ଏ ଯେଉଁ କଢ଼େଇଟାକୁ ଛାଡ଼ିବ। ଆଉ ଏମିତି ଦେଖନ୍ତୁ, ଆମର ଯେଉଁ ଗୁଡ଼ର ମିକ୍ସଚର୍ଟା ପୁରା କଢ଼େଇରୁ ସେପାରେଟ୍ ହେଇଯିବ। ଏବେ ମୁଁ ଚେକ୍ କରୁଛି ପାଗ ହେଲାଣି କି ନାହିଁ। ଏଠି 60% ଆମର ପାଗ ହେଇଗଲାଣି, ଆହୁରି ଟିକେ କୁକ୍ ହେବ। ତାକୁ ଆହୁରି ଭଲ ଭାବରେ 2ରୁ 3 ମିନିଟ୍ ଆମକୁ କୁକ୍ କରିନେବାକୁ ଅଛି। ତ ଏଇଠି ଦେଖନ୍ତୁ, ଆମର ପାଗ ଏକଦମ ତିଆରି ହେଇଗଲାଣି, ପାଗ ଏକଦମ ରେଡ଼ି ହେଇଗଲାଣି। ଆମ ନଡ଼ିଆର ନାରକେଲ ଲଡ଼ୁର ମିକ୍ସଚର୍ଟା ଏକଦମ ରେଡ଼ି ହେଇଗଲାଣି। ଚେକ୍ କରିବା ପାଇଁ କ'ଣ କରିବା, ଟିକେ ଏଠି ମୁଁ ନେଉଛି ମିକ୍ସଚର୍ଟାକୁ, ଏମିତି ଗୁଳା ବନାଉଛି। ଭଲ ଭାବରେ ଆମର ଗୁଳା ତିଆରି ହେଇଯାଉଛି। ତ ଇମିଡ଼ିଏଟଲି କ'ଣ କରିବେ ନା, ଗରମ ଥିଲା ବୋଲି ମୋ ହାତ ସହି ପାରୁନଥିଲା, ତ ମୁଁ ଏଠି ହାଲକା ହାଲକା ଆସ୍ତେ ଆସ୍ତେ କରି କରିନି। କିନ୍ତୁ ସେଇ ସମୟରେ କ'ଣ କରିବେ, ଯେତେବେଳେ ଚେକ୍ କରିବେ, ତା ପୁରା ଲୋ ଫ୍ଲେମ୍ରେ ଚେକ୍ କରିନେବେ। ତ ଏଠି ମୁଁ କଢ଼େଇରୁ ଓହ୍ଲେଇ ନେଇଦେଇଛି, କଢ଼େଇକୁ ଗ୍ୟାସ୍ରୁ ଓହ୍ଲେଇ ନେଇଥିଲି ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ ଗରମ ହାତ ସହିପାରିବନି। ତ ଆକୁ କ'ଣ କରିବେ ନା, ହାଲକା ଯେତେବେଳେ ଗରମ ଥିବ, ସେଇ ସମୟରେ ହିଁ ଲଡ଼ୁ ବନେଇବେ। ପୁରା ଯଦି ଥଣ୍ଡା ହେଇଯିବ, ତ ଲଡ଼ୁ ବନେଇବା ପାଇଁ ମୁସ୍କିଲ ହେବ। ତ ଏଇଠି ମୁଁ ଛୋଟ ଛୋଟ ଲଡ଼ୁ ବନେଇ ନେଉଛି। ଦେଖନ୍ତୁ, ପୁରା ହାଲକା ଗରମ ଥିବ, ସେଇ ସମୟରେ ବହୁତ ଇଜିଲି ଆମର ଲଡ଼ୁ ତିଆରି ହେଇଯିବ। ଆକୁ ଆରାମରେ ଆପଣ 15ରୁ 20 ଦିନ ରଖିକି ଖାଇପାରିବେ, ଜମାରୁ ଖରାପ ହେବନି। ଥରେ ମାତ୍ର ଟ୍ରାଏ କରନ୍ତୁ ଏଇ ନାରକେଲ ଲଡ଼ୁକୁ। ତ ଏଇଟା ଅଥେଣ୍ଟିକ୍ ବେଙ୍ଗଲୀ ଷ୍ଟାଇଲ୍ ନାରକେଲ ଲଡ଼ୁର ରେସିପି ହେଲା, ସେୟାର କଲି। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ତ ଆମର ପ୍ରଥମ ମିଠା ତ ହେଇଗଲା ନଡ଼ିଆ ଲଡ଼ୁ ବିନା ଚିନିର। ତ ଚାଲନ୍ତୁ ସେକେଣ୍ଡ ମିଠା କି ଯିବା। ଏଟା ହେଲା ବେସନ ପେଡ଼ା, ବିନା ଖୋୟା ବିନା ପାଉଡ଼ରରେ ତିଆରି ବେସନ ପେଡ଼ା ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ପେଡ଼ା କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ତ ଏଇଠି ମୁଁ ନେଇଛି 2 କପ୍ ବେସନ, ଆପଣ କେଉଁ ବି ବେସନ ନେଇପାରିବେ, ମୋଟା ବେସନ ନେଇପାରିବେ, ପତଳା ବେସନ ନେଇପାରିବେ। ତ ଗୋଟେ କପ୍ କିମ୍ବା ବାଉଲ୍ ସେଟ୍ କରିନିଅନ୍ତୁ, ସେଇଥିରେ ସବୁ ମେଜରମେଣ୍ଟ କରନ୍ତୁ। ତ ମୁଁ ଏଠି 2 କପ୍ ବେସନ ନେଇଛି। ତ ଏଠି ମୁଁ 3/4 କପ୍ ଘିଅ ନେଇଛି, ଏଇଟା ମେଲ୍ଟେଡ଼ ଘିଅ। ତ ମୁଁ ଏଠି ନେଇଛି 1 କପ୍ ଚିନି। ତ ସବୁ ମେଜରମେଣ୍ଟ ମୁଁ ଗୋଟିଏ କପ୍ରେ କରିଥିଲି। ତ ଏବେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ ବସେଇବା 1 କପ୍ ଚିନି। ସେଇ ଗୋଟିଏ କପ୍ ଚିନିରେ 1 କପ୍ ଆମେ ପାଣି ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ କ'ଣ କରିବାକୁ ଅଛି ନା, ଚିନିକୁ ଆଗେ ଭଲ ଭାବରେ ମିଳେଇ ନେବାକୁ ଅଛି। ସେଥିପାଇଁ କୁକ୍ କରିବାକୁ ଅଛି ଯେପର୍ଯ୍ୟନ୍ତ ଚିନି ଭଲ ଭାବରେ ଡିଜଲ୍ଭ ନ ହେଇଯାଏ। ଦେଖନ୍ତୁ, ଏଠି ଚିନି ଭଲ ଭାବରେ ଡିଜଲ୍ଭ ହେଇଗଲାଣି, ମିଳେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଫ୍ଲେମ୍ଟାକୁ ଆମେ ଲୋରେ କରିଦେବା। ଏପର୍ଯ୍ୟନ୍ତ ଆମ ଫ୍ଲେମ୍ଟା ମିଡ଼ିୟମ୍ରେ ଥିଲା। ମିଡ଼ିୟମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆମ ଚିନିକୁ ଭଲ ଭାବରେ କୁକ୍ କରିନେବାକୁ ଅଛି। ଏବେ ମୁଁ ପକାଉଛି ବେସନ। ତ ମୁଁ ଏଇ ସାଙ୍ଗେ ଆଗେ 1 କପ୍ ପକାଉଛି। ଭଲ ଭାବରେ ଆମକୁ ଚିନି ସିରପ୍ ସହିତ ମିକ୍ସ କରିନେବାକୁ ଅଛି। ଏଠି ବେସନଟାକୁ ଆମେ ଭାଜୁନୁ, ତ ଜମାରୁ ଭାବିବେନି କି ଏଇଟା କି କଞ୍ଚା ଲାଗିବ କି ୟା ଟେଷ୍ଟଟା ଏକଦମ ବେକାର ଲାଗିବ। ଏକଦମ ନୁହେଁ। ଥରେ ଏଇ ବେସନ ପେଡ଼ାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ 1 କପ୍ ବେସନକୁ ମୁଁ ଏଠି ଛାଙ୍କିକି ପକାଇ ନେଉଛି। ତ ଗୋଟେ ଷ୍ଟ୍ରେନରରେ ଆକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ତ ଫ୍ଲେମ୍କୁ ଏକଦମ ଲୋରେ ହିଁ କରିବା। ଲୋରେ ଆମେ ଆକୁ ପର୍ଯ୍ୟନ୍ତ ମିକ୍ସ କରିନେବା, ଚିନି ଆଉ ବେସନକୁ ଭଲ ଭାବରେ ମିଳେଇ ନେବା। ତ ଏବେ ମୁଁ କ'ଣ କରୁଛି ନା, ଆମେ ଯେଉଁ ଘିଅ ନେଇଥିଲେ ନା, ତାକୁ କ'ଣ କରିବା ନା, ଗରମ କରିନେବା। ଥଣ୍ଡା ଘିଅ ୟୁଜ୍ କରିବେନି, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଟିପ୍ସ, ଗରମ ଘିଅ। ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଘିଅଟାକୁ ନେଇଥିଲି। ଅଳ୍ପ ଅଳ୍ପ, ସବୁ ଏକିବାର ପକାଇବାନି। ହାଫ୍ ଘିଅକୁ ଆଗେ ଗରମ କରିନେବା, ଟିକେ ପକାଇବା, ତାପରେ ମିକ୍ସ କରିନେବା। ଏଠି ମିଡ଼ିୟମ୍ ଫ୍ଲେମ୍, ଆମର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ଆମେ ଘିଅ ପକାଇବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହେବା କଥା। ଯେଉଁ ଆମର ପରଫେକ୍ଟ ଏକଦମ ଭାଜିଲେନି, ବେସନଟାକୁ ଭାଜିଲେନି, ତ ତା'ର ଟେଷ୍ଟ ଆସିବ ନା, ଆମେ ଯେଉଁ ଘିଅଟାକୁ ଗରମ କରି ପକାଇଲେ ସେଥିରେ ନା ଦାନା ଦାନା ତା'ର ଫ୍ଲେଭରଟା ବହୁତ ହି ଭଲ ଆସିବ ଆଉ ବେସନ ଭଲ ଭାବରେ ଏକଦମ ଦାନେଦାର ଭଳିଆ ହେଇଯିବ। ତ ଏଇଭଳିଆ କ'ଣ କରିବେ ନା, ଆମେ ବ୍ୟାଚେସ୍ରେ ପକାଇବା। ସବୁ ଘିଅକୁ ଏକେବାରେ ପକାଇବାନି। ତ ମାତ୍ର ଆମର ଖାଲି 2ଟା ଜିନିଷରେ ଏଇଟା ତିଆରି ହେଇଯିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ତ ଏଇଠି ମୁଁ ଦେଖନ୍ତୁ, ଭଲ ଭାବରେ ମୁଁ ଟାଇମ୍ ଲାଗିବ ଏଠି 7ରୁ 8 ମିନିଟ୍ ଲାଗିବ ଆଉ ଆପଣଙ୍କର ବେସନ ପେଡ଼ା ଏକଦମ ରେଡ଼ି ହେଇଯିବ। ଭଲ ଭାବରେ ଆକୁ ମିକ୍ସ କରିନେବା ଆଉ ଫ୍ଲେମ୍କୁ ଆମକୁ ଲୋରେ ହିଁ କୁକ୍ କରିବାକୁ ଅଛି। ଲୋରେ ଆଗେ ଆମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବାକୁ ଅଛି। ଭଲ ଭାବରେ ଚିନି ଆଉ ବେସନକୁ ମିକ୍ସ କରିକି ଭାଜି ନେବାକୁ ଅଛି। ତାପରେ ଆମେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିନେବା। ତ ଏଠି ଦେଖନ୍ତୁ, ମୋର ଆଗେ ମୁଁ 3 ବଡ଼ ଚାମଚ ପକାଇ ନେଇଥିଲି, ଏବେ ମୁଁ ଆଉ ଘିଅ ପକାଇବି। ତ ଏଠି ମୁଁ ପୁଣି ମାନେ ଘିଅଟା ଗରମ ହିଁ ଥିବା କଥା, ଥଣ୍ଡା କରିବେନି। ମାନେ ଟାଇମ୍ ଟିକେ ଲାଗିବ, କିନ୍ତୁ ଏଇ ଯେଉଁ ପେଡ଼ାଟା ନା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଟିକେ ଟିକେ ଦେଖନ୍ତୁ, ଗରମ ଘିଅ ହେଲେ ଏଇଭଳିଆ ଯେଉଁ ବେସନ ଉପରେ ଦାନେଦାର ଭଳିଆ ଟେକ୍ସଚର୍ ଆସୁଛି ନା, ଫେଣ ଫେଣ ଟାଇପ୍ର, ସେଇଟା ହିଁ ଆମ ମେନ୍ ବେସନ ପେଡ଼ାକୁ ବହୁତ ହି ଭଲ ଟେଷ୍ଟ ଦେବ। ତ ସେଇଭଳିଆକୁ ଆମକୁ ସବୁ ଘିଅକୁ ଗରମ କରିକି ନେବାକୁ ଅଛି। ତ ମୁଁ ଏଠି 3/4 କପ୍ ଘିଅ ନେଇଥିଲି। ଭଲ ଭାବରେ ଆମକୁ ଘିଅକୁ ଗରମ କରିନେବାକୁ ଅଛି। ଘିଅକୁ ଗରମ କରିକି ବ୍ୟାଚ୍ରେ ପକାଇବାକୁ ଅଛି। ଫ୍ଲେମ୍କୁ ଆମକୁ ମିଡ଼ିୟମ୍ରେ ରଖିବାକୁ ଅଛି। ନ ଯଦି ଆପଣ ଫ୍ଲେମ୍ଟାକୁ ହାଇ ଫ୍ଲେମ୍ ରଖିବେ, ତ କ'ଣ ହେବ ନା, ଏଇଭଳିଆ ନାଗିଯିବ। ନାଗିଯିବ ନା, ତ ବେସନ ଆଉ ଯେଉଁ ଚିନିର ମିକ୍ସଚର୍ ସେ ନାଗିଯିବ ଆଉ ପୋଡ଼ିଯିବ, ତ ପୋଡ଼ିବାର ଚାନ୍ସ ଅଛି। ତ ଏଇଭଳିଆ ଦେଖନ୍ତୁ, ମୁଁ ପୁଣି ଲାଷ୍ଟ ଆମର ଘିଅ ଯେତିକି ବଞ୍ଚିଥିଲା ମୁଁ ପକାଇଦେଲି। ତ ଭଲ ଭାବରେ ମିକ୍ସ କରିନେବା। ଏବେ କ'ଣ କରିବାକୁ ଅଛି ନା, ଆମକୁ କଣ୍ଟିନ୍ୟୁଅସଲି ଆକୁ ଚଲେଇବାକୁ ଅଛି, ଏକଦମ ଲଗାତାର ଆକୁ ଚଲେଇବାକୁ ଅଛି, ଏକଦମ ଷ୍ଟପ୍ ହେବେନି। ଟାଇମ୍ ଟିକେ ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ। ମନେ ରଖନ୍ତୁ, ଭଲ ଭାବରେ ଚଲେଇବେ, ଏକଦମ କଣ୍ଟିନ୍ୟୁଅସଲି ଆକୁ ଚଲେଇବାକୁ ଅଛି। ତ ଆମର ଏକଦମ ରେଡ଼ି ହେଇଗଲାଣି, ମିକ୍ସଚର୍ଟା ଏକଦମ ରେଡ଼ି ହେଇଗଲା। ଏଇ ସମୟରେ ଫ୍ଲେମ୍ଟାକୁ ଅଫ୍ କରିଦେବେ। ଏବେ ମୁଁ ପକାଉଛି ଆ ଦେହରେ କିଛି ନଡ଼ିଆ କୋରା। ତ ଏଇଠି ମୁଁ ଡ୍ରାଇ ଯେଉଁ ଶୁଖା ନଡ଼ିଆ ନୁହେଁ ନା, ଡ୍ରାଇ କୋକୋନଟ୍, ମୁଁ ସେଇଟା ୟୁଜ୍ କରୁଛି। ଏକଦମ ଦେଖନ୍ତୁ, ଆର ଟେକ୍ସଚର୍ ପୁରା ମାବା ଭଳିଆ ଆସିଗଲାଣି। ପୁରା ଏକଦମ ହାଲକା ଗରମ ଥିବ, ସେଇ ସମୟରେ ଆମେ ଆକୁ ପେଡ଼ା ବାଗେଇ ନେବା। ତ ଦେଖନ୍ତୁ, ଏଇ ସାଙ୍ଗେ ହାଲକା ଗରମ ଅଛି। ଭଲ ଭାବରେ କୋକୋନଟ୍କୁ ମୁଁ ଭଲ ଭାବରେ, ନଡ଼ିଆକୁ, ଯେଉଁ ଶୁଖା ନଡ଼ିଆକୁ ଥିଲା, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଥିଲି। ହାତରେ ଏମିତି ଦଳି ଦଳିକି ଭଲ ଭାବରେ ମିକ୍ସ କରିନେବା। ତ ଏଇ ଯେଉଁ ନଡ଼ିଆର ଆର ଫ୍ଲେଭର୍ ଥାଏ ନା, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଟା ଅପସନାଲ୍ ଅଛି, କିନ୍ତୁ ଆପଣ ଚାହିଁବେ ତ ଏଇଟା ପକାଇ ପାରିବେ। ଯଦି ଆପଣ ନ ଚାହାନ୍ତି ତ ୟାକୁ ସ୍କିପ୍ କରିପାରିବେ ଟୋଟାଲି। କିନ୍ତୁ ଆର ଟେଷ୍ଟ ନା ବହୁତ ହି ଭଲ ଆସିଥାଏ ଏଇ ପେଡ଼ାରେ। ତ ନିଶ୍ଚିତ ଭାବରେ ୟାକୁ ପକାନ୍ତୁ। ଯଦି ଅଛି ତ ପକାନ୍ତୁ, ନାହିଁ ତ ସ୍କିପ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ବେସନ ଯେଉଁ ଦେଖନ୍ତୁ, ବେସନ ଏକଦମ ଖୋୟା ଭଳିଆ, ଯେଉଁ ଟେକ୍ସଚର୍ଟା ଏକଦମ ଖୋୟା ଭଳିଆ ହେଇଗଲାଣି। ଆକୁ ହାତରେ ଦଳି ଦଳିକି ପୁରା ଆକୁ ଆମକୁ do ଫର୍ମରେ, ଚିକଣ ଭଳିଆ do, ଏକଦମ ଚିକଣ ବି କରିବାକୁ ନାହିଁ କି ଏକଦମ ପୁରା ଏମିତି ଦରଦରା ଭଳିଆ ବି କରିବାକୁ ନାହିଁ। ଏକଦମ ହାତରେ ମୁଁ ଏଇଠି ଦଳି ନେଉଛି। ସିମ୍ପଲି ଆକୁ ଦଳି ନେବାକୁ ଅଛି, ଯେମିତି ଆମେ ଅଟା ଚକୁଟୁ। ତ ହାଲକା ହାତରେ ମୁଁ ଏଠି ଦଳି ନେଉଛି। ତ ଏଇ ବେସନ ପେଡ଼ା ବାଗିବା ପାଇଁ ମାତ୍ର 2ଟା ଜିନିଷ ଲାଗିଲା। ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା 2ଟା ଜିନିଷ। ନା ଆକୁ ବେସନକୁ ଭାଜିବାକୁ ପଡ଼ିଲା, ନା ତାର ଭଳିଆ ଚାଷନୀ ବାଗିବାକୁ ପଡ଼ିଲା, ନା ସୁଗର ସିରପକୁ ପୁରା ଘଣ୍ଟେ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିଲା। ବେସନକୁ ପୁରା ରେଡ଼ି ହେଇଗଲା 15 ମିନିଟରେ। ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ମୁଁ
ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆକୁ ବାଗାନ୍ତୁ ଆଉ ନିଜ ଭାଇକୁ ଖୁଆନ୍ତୁ। ଆଉ ଆକୁ ଆପଣ ଇଜିଲି 15ରୁ 20 ଦିନ ଷ୍ଟୋର୍ କରି ରଖିପାରିବେ, ଜମାରୁ ଖରାପ ହେବନି। ତ ଏବେ ମୁଁ କ'ଣ କରୁଛି ନା, do ଆମର ଏକଦମ ତିଆରି ହେଇଗଲାଣି। ତ ମୁଁ ଏବେ ଆଦେହରୁ ଟିକେ ବେଶୀ ନେଉନି, ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ପେଡ଼ା ବାଗଉଛି। ତ ଏଇଠି ଆମେ ଭଲ ଭାବରେ ହାତରେ ଏକଦମ ପ୍ରେସ୍ କରି କରିକି ଆକୁ ଆମେ do ଫର୍ମରେ ତିଆରି, ମାନେ ଯେଉଁ ପେଡ଼ାର ସେପ୍ଟା କ'ଣ ଥାଏ, ସେ ରାଉଣ୍ଡ ସେପ୍ର ଥାଏ, ତ ସେଇଭଳିଆ ଆକୁ ଆମକୁ ସେପ୍ ତିଆରି କରିନେବାକୁ ଅଛି। ଏଠି ମୁଁ ଗୋଲ ବାଗେଇଦେନି, ଯେମିତି ଲଡ଼ୁ ଥାଏ, ତାକୁ ହାଲକା ହାତରେ ଦବେଇଦେନି, ତ ଚପଟା ହେଇଯିବ ଏମିତି ରାଉଣ୍ଡ ସେପ୍ର। ତ ସେହିପରି ଆମକୁ ସବୁ ପେଡ଼ା ତିଆରି କରିନେବାକୁ ଅଛି। ଟିକେ ମିକ୍ସଚର୍ ନିଅନ୍ତୁ, ହାତରେ ଗୋଲ ଲଡ଼ୁ ବାଗାନ୍ତୁ ଆଉ ଟିକେ ପ୍ରେସ୍ କରିଦିଅନ୍ତୁ। ଏଇଭଳିଆ ସବୁ ପେଡ଼ା ତିଆରି କରିନିଅନ୍ତୁ। ଆପଣ ଚାହିଁବେ ତ ପ୍ଲେନ୍ ଆକୁ ରଖିପାରିବେ, ନହେଲେ ଆ ଉପରେ ଡିଜାଇନ୍ ବି କରିପାରିବେ। ତ ମୁଁ ଗୋଟେ ଡିଜାଇନ୍ କରିଥିଲି ଚାମଚରେ, ତ ଏଇଭଳିଆ ପେଡ଼ା ତିଆରି କରିନେଇଥିଲି। ଏଇଠି ଚାମଚ ଯେଉଁ ଆମ ଖାଇବା ଚାମଚରେ, ସେମିତି ଦେଖନ୍ତୁ, ମୁଁ ଏଇଭଳିଆ ଡିଜାଇନ୍ ତିଆରି କରିନେଇଛି। ଏଇଟା ଅପସନାଲ୍, ଏଇଟା ଦେଖିବା ପାଇଁ ସୁନ୍ଦର ଲାଗେ, ନହେଲେ ଆପଣ ସିମ୍ପଲ୍ ବି ରଖିପାରିବେ, ସିମ୍ପଲ୍ ବି ଭଲ ଦେଖାହେବ। ଦେଖନ୍ତୁ, ମୁଁ ଚାମଚରେ ଏଇଭଳିଆ ଡିଜାଇନ୍ ତିଆରି କରିନେଇଥିଲି। ସବୁ ପେଡ଼ାକୁ ଆମକୁ ତିଆରି କରିନେବାକୁ ଅଛି। ତ ଏହିପରି ମୁଁ କିଛି ପ୍ଲେନ୍ ପେଡ଼ା ରଖିଥିଲି, ମୁଁ ମ୍ୟାକ୍ସିମମ୍ ପ୍ଲେନ୍ ହିଁ ରଖିଥିଲି ଆଉ ଡିଜାଇନ୍ ରଖିଥିଲି ତିନି ଚାରିଟା। ତ ଏହି ଆମ ବେସନ ପେଡ଼ା ଏକଦମ ରେଡ଼ି ହେଇଗଲାଣି। ତ ଏବେ
କିଛି ଚପ୍ କରାହେଇଥିବ, ମୁଁ ଏଠି ଆଲମଣ୍ଡସ୍ ଲଗେଇ ଦେଉଛି ଆଉ କିଛି ପିସ୍ତା ଲଗେଇ ଦେଉଛି। ଆପଣ ଚାହିଁବେ ତ ଯେଉଁ ସିଲଭର ୱାର୍କ ମିଳିଥାଏ ନା, ସେଟାକୁ ବି ଲଗେଇ ପାରିବେ, ସୁନ୍ଦର ଦେଖାହେବ। ତ ଆମର ବିନା ଖୋୟା, ବିନା ମିଲ୍କ ପାଉଡ଼ର ତିଆରି ହେଇଗଲା ବେସନ ପେଡ଼ା। ତ ଚାଲନ୍ତୁ, ଆଉ ଡେରି ନକରି ଥର୍ଡ଼ ଆମର ମିଠାକୁ ଯିବା। ସେଟା ହେଲା ମାଲପୁଆ। ରସିଲା ଜୁସି ମାଲପୁଆ ତିଆରି ହେଇଯିବ 15ରୁ 20 ମିନିଟ୍ ଭିତରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ ଦେଖିନେବା। ତ ମାଲପୁଆ ବାଗିବା ପାଇଁ ମୁଁ ଏଠି ନେଇଛି 2 କପ୍ ମଇଦା। ଏଠି ମୁଁ ନେଇଛି 1.5 କପ୍ରୁ ଟିକେ ବେଶୀ ସୁଜି। ତ ଆପଣ ମୋଟା ପତଳା କେଉଁ ବି ସୁଜି ବ୍ୟବହାର କରିପାରିବେ। ମୋତେ ଟୋଟାଲ୍ ଲାଗିଯାଇଥିଲା ଏଠି 2.5 କପ୍ କ୍ଷୀର। ତ ହାଲକା ଗରମ କ୍ଷୀର ହେବା କଥା। ଏଠି ମୁଁ ନେଇଛି 2ଟା ଅଳେଇଚ ଆଉ କିଛି ନେଇଛି କେଶର। ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ନେଇଛି ପାନମହୁରି। ଏଠି ନେଇଛି 2 ବଡ଼ ଚାମଚ ନେଇଛି, ଏଟା ହେଲା ଡ୍ରାଏ କୋକୋନଟ୍। ଆପଣ ଚାହିଁବେ ତ ଏଠି ଫ୍ରେଶ୍ ଯେଉଁଟା ତାଜା ନଡ଼ିଆ ଥାଏ, ସେଟା ବି ତା କୋରା ବି ବ୍ୟବହାର କରିପାରିବେ। 3/4 କପ୍ ନେଇଛି ଚିନି। ଏଠି ଗୋଟେ ବାଉଲରେ ଆମେ ଟ୍ରାନ୍ସଫର୍ କରିନେବା 2 କପ୍ ମଇଦା। ତ ଏଇଟା ପରଫେକ୍ଟ ମେଜରମେଣ୍ଟ ସହିତ ହିଁ ମୁଁ ଆପଣଙ୍କୁ ସେୟାର କରୁଛି। କେଉଁ ବି ତାଟିଆ ଗ୍ଲାସ୍ ସେଟ୍ କରିନେବେ, ସେଇଥିରେ ସବୁ ମେଜରମେଣ୍ଟ କରିବେ। ନହେଲେ ଯଦି ଆପଣଙ୍କ କତିରେ ମେଜରମେଣ୍ଟ କପ୍ ଅଛି, ତ ସେଥିରେ ମେଜର୍ କରନ୍ତୁ। 2 କପ୍ ମଇଦା ପକାଇ ସାରିଲା ପରେ ମୁଁ ଏଠି 1.5 କପ୍ରୁ 2 ଚାମଚ ବେଶୀ ପକାଉଛି ସୁଜି। ତ ମେଜରମେଣ୍ଟ ଏକଦମ ପରଫେକ୍ଟ। ଥରେ ମିକ୍ସ କରିନେବା ସୁଜି ଆଉ ମଇଦାକୁ। ତ ଏଇ ଯେଉଁ ମାଲପୁଆଟା ନା, ଖାଇବା ପାଇଁ ଭିତରୁ ବହୁତ ହି ସଫ୍ଟ ଥାଏ ଆଉ ଜୁସି ଜୁସି ଥାଏ ଏକଦମ। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଚାମଚ ହେଲ୍ପରେ ମିକ୍ସ କରୁଛି। ମଇଦା ଆଉ ସୁଜିର କ୍ୱାଣ୍ଟିଟି ଏକଦମ ରାଇଟ୍ ଅଛି। ଏବେ ଆମେ ଆ ଦେହରେ ଆଡ଼୍ କରିବା ଏଇଟା ଶୁଖିଲା ନଡ଼ିଆ। ତ ଶୁଖିଲା ନଡ଼ିଆ ଏଠି ମୁଁ ବ୍ୟବହାର କରୁଛି 2 ବଡ଼ ଚାମଚ। ତାର ଟେଷ୍ଟ ବହୁତ ହି ଭଲ ଆସିଥାଏ ମାଲପୁଆରେ। ଟ୍ରାଏ କରନ୍ତୁ, ଯଦି ନ ଅଛି ତ ଆକୁ ସ୍କିପ୍ କରିପାରିବେ। ତ ଆ ଜାଗାରେ ଆପଣ କ'ଣ କରିପାରିବେ ନା, କିଛି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ପିଞ୍ଚ ଲୁଣ। କେଉଁ ବି ମିଠା ଜିନିଷରେ ଯଦି ଲୁଣ ଟିକେ ପକାଇଦେଲେ ତା ଟେଷ୍ଟଟା ପୁରା ଇନହାନ୍ସ ହେଇଯାଏ। ତ ଭଲ ଭାବରେ ଥରେ ମିକ୍ସ କରିନେବା। ତ ଗୋଟେ ପିଞ୍ଚ ଲୁଣ ହିଁ ପକାଇବା, ତାଠୁ ବେଶୀ ପକାଇବାନି। ତ ଭଲ ଭାବରେ ଏଠି ମିକ୍ସ କରିସାରିଛି। ଏବେ ମୁଁ ପକାଉଛି ଏଠି ପାନମହୁରି। ତ ମାଲପୁଆରେ ପାନମହୁରି ପକା ହୋଇଥାଏ ଆଉ ଟେଷ୍ଟଟା ବି ଭଲ ଆସିଥାଏ ଆଉ ଡାଇଜେସନ୍ ପାଇଁ ବି ଭଲ ପାନମହୁରି। ତ ଏଇଠି ମୁଁ ଗୋଟେ ବଡ଼ ଚାମଚ ପକାଇଛି ପାନମହୁରି। ଯେଉଁ ଖାଇବା ଚାମଚ, ସେଇ ଚାମଚରେ ହିଁ ମୁଁ ପକାଇ ନେଇଥିଲି। ଏବେ ମୁଁ ଆ ଦେହରେ ପକାଉଛି 2 ବଡ଼ ଚାମଚ ଚିନି। ତ ଭଲ ଭାବରେ ଏବେ କ'ଣ କରିବା, ସବୁ ଜିନିଷକୁ ମିକ୍ସ କରିନେବା। 3/4 କପ୍ ଚିନିରୁ ମୁଁ 2 ବଡ଼ ଚାମଚ ଚିନି ମୁଁ ଆ ଦେହରେ ମାଲପୁଆରେ ମିକ୍ସଚରରେ ପକାଇଛି। ତ ଭଲ ଭାବରେ ଆମ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଏକଦମ ରେଡ଼ି ହେଇଗଲାଣି। ଆକୁ କ'ଣ କରିବେନି, ଯଦି ଆପଣଙ୍କୁ ମାଲପୁଆ ଖାଇବାରେ ବହୁତ ଇଚ୍ଛା ହେଉଥିବ, ଏଇ ପ୍ରିମିକ୍ସକୁ ବି ଆପଣ ୟୁଜ୍ କରିପାରିବେ, ଜମାରୁ ଖରାପ ହେବନି। ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଆପଣ ଯେବେ ବି ମାଲପୁଆ ଖାଇବାର ଇଚ୍ଛା ହେବ, ଏମିତି ପ୍ରିମିକ୍ସକୁ ବାହାର କରିବେ ଆଉ ୟୁଜ୍ କରିବେ। ଏବେ ମୁଁ ଆ ଦେହରେ ଟିକେ ହାଲକା ଗରମ କ୍ଷୀର ମିଶାଉଛି। ତ ଏଠି ମୁଁ ଟୋଟାଲ୍ 2 କପ୍ ବ୍ୟବହାର କରିଛି। ଆଗେ ମୁଁ ଏଠି ପକାଉଛି ଗୋଟେ କପ୍। ତ ଗୋଟେ କପ୍ ପକାଇ ସାରିଲା ପରେ ଅଳ୍ପ ଅଳ୍ପ କରି ପକାଇବେ, ବେଶୀ ପକାଇବେନି, ନହେଲେ ପାଣିଆ ହେବାର ଚାନ୍ସ ଅଛି। ସୁଜି ଯେହେତୁ ଆମର ଫୁଲିବ, କାହିଁକିନା ଆମେ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିବା, ତ ସେଇ ହିସାବରେ ଆମକୁ ଆପଣଙ୍କ ସୁଜି ଆଉ ମଇଦା କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କି ସେ କେତେ ଆମର କ୍ଷୀର ଖାଇବ। ତ ଭଲ ଭାବରେ ମିକ୍ସ କରିନେବେ। ତ ମୁଁ ଏଠି ଅଳ୍ପ ଅଳ୍ପ ବ୍ୟାଚେସ୍ରେ ପକାଉଛି। ଆଗେ ମୁଁ ଅଧା କପ୍ ପକାଇଲି, ପୁଣି ଅଧା କପ୍ ପକାଇଲି। ତ ଟୋଟାଲ୍ ମୋର 2 କପ୍ ମଇଦା ଆଉ 1.5 କପ୍ ସୁଜି ପାଇଁ ମୋତେ ଲାଗିଗଲା 2.5 କପ୍ କ୍ଷୀର। ଆପଣ କ୍ଷୀର ଜାଗାରେ ପାଣି ବି ବ୍ୟବହାର କରିପାରନ୍ତି, କିନ୍ତୁ କ୍ଷୀରରେ ବହୁତ ହି ଭଲ ତା'ର ଟେଷ୍ଟ ଆସେ, ଏଇଥିପାଇଁ ମୁଁ ଏଠି କ୍ଷୀର ବ୍ୟବହାର କରୁଛି। ତ ଅଳ୍ପ ଅଳ୍ପ କରି କ୍ଷୀର ମୁଁ ଏଠି ପକାଇନି। ତ ଟୋଟାଲ୍ ମୁଁ ଆଗେ 2 କପ୍ କ୍ଷୀର ପକାଇଦେନି। ତ ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିଥିଲି, ସେହି କପ୍ରେ ମୁଁ କ୍ଷୀର ମାପି ନେଇଥିଲି। ଗୋଟିଏ କପ୍ ଗୋଟିଏ ଗ୍ଲାସ୍ ସେଟ୍ କରିନିଅନ୍ତୁ, ସେଇଥିରେ ସବୁ ମେଜରମେଣ୍ଟ କରନ୍ତୁ। ଏଠି ଲମ୍ପସ୍ ଫ୍ରି ମୁଁ ବ୍ୟାଟର୍ ଏକଦମ ତିଆରି କରିନେଇଛି। ମୋ ବ୍ୟାଟର୍ଟା ଟିକେ ହାଲକା ମୋଟା ଥିଲା, ଆଉ ଟିକେ ମୁଁ ଆ ଦେହରେ କ୍ଷୀର ପକେଇମି। ତ କ୍ଷୀର ହାଲକା ଗରମ ହେଇଥିଲେ ହିଁ ଆମ ସୁଜି ଫୁଲିବ ଆଉ ମଇଦା ବି ଭଲ ଭାବରେ ସେଟ୍ ହେଇଯିବ। ତ ମୁଁ ଏଠି ଅଧା କପ୍, ମାନେ ଟୋଟାଲ୍ ମୋତେ ଲାଗିଗଲା 2.5 କପ୍ରୁ 2 ଚାମଚ ବେଶୀ। ତ ମୁଁ ଏଠି ଅଧା କପ୍ ରଖିଦେଲି। ଏଇଟା ମୁଁ ମିକ୍ସ କରିନେଉଛି। ଲାଷ୍ଟ ଆମର ଅଧା କପ୍ ମିକ୍ସ କରିକି ଆମେ କ'ଣ କରିବା ନା, ଆକୁ ଘୋଡ଼େଇକି ରଖିନେବା। ତ ଭଲ ଭାବରେ ମୁଁ ଏଠି ଚାମଚ ହେଲ୍ପରେ ମିକ୍ସ କରୁଛି। ଆପଣଙ୍କୁ ଯଦି ସୁବିଧା ନ ହେଉଛି, ତ ଆପଣ ଗୋଟେ ୱିସ୍କର ହେଲ୍ପରେ ମିକ୍ସ କରିପାରିବେ। ଏବେ ଢାଙ୍କିକି ଆକୁ 20 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ ରଖିଦେବା। ଢାଙ୍କିକି ରଖିଦେଲେ କ'ଣ ହେବ? ଆମ ସୁଜି ବି ଫୁଲିଯିବ। ଯେପର୍ଯ୍ୟନ୍ତ ଇଏ ସେଟ୍ ହେଉଛି, ଆମେ ବାଗି ନେବା ଶିରା। ତ ଶିରା ବାଗିବା ପାଇଁ ମୁଁ ନେଇଛି ଏଠି 1 କପ୍ ଚିନି। ଯେତିକି କ୍ୱାଣ୍ଟିଟିରେ ଆମେ ଚିନି ନେଇଛୁ, ସେତିକି କ୍ୱାଣ୍ଟିଟିରେ ଆମକୁ ପାଣି ନେବାକୁ ଅଛି। ତ ମୁଁ ଏଠି 1 କପ୍ ପାଣି ନେଉଛି। ମୁଁ ଯେଉଁ କପ୍ରେ ମେଜରମେଣ୍ଟ କରିଥିଲି ଚିନି, ସେଇ କପ୍ରେ ମୁଁ 1 କପ୍ ପାଣି ନେଇ ନେଉଛି। ଫ୍ଲେମ୍କୁ କରିଦେବା ଲୋରେ। ଏବେ ମୁଁ ଆ ଦେହରେ ପକେଇମି କିଛି ସାଫ୍ରନ୍ ଆଉ କିଛି ଗୁଜୁରାତି। ତ ଗୁଜୁରାତିକୁ ଛେଚି ଦେବେ ଆଉ ସାଫ୍ରନ୍ ହେଲା ଅପସନାଲ୍, ଆପଣଙ୍କ କତିରେ ଯଦି ଅଛି ତାହେଲେ ପକାନ୍ତୁ, ନ ଅଛି ତ ଆକୁ ସ୍କିପ୍ କରିନିଅନ୍ତୁ। କେଶରଟା ଅପସନାଲ୍ ହେଲା, ଆ ଦେହରେ ଭଲ କଲର୍ ଆସେ। ତ ଏବେ କ'ଣ କରିବା ନା, ଫ୍ଲେମ୍କୁ କରିଦେବା ମିଡ଼ିୟମ୍ରେ। ମିଡ଼ିୟମ୍ରେ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିନେବାକୁ ଅଛି, ଯେପର୍ଯ୍ୟନ୍ତ ଚିନି ଭଲ ଭାବରେ ନ ମିଳେଇଯାଉ। ତ ଆମକୁ ଏଇଭଳିଆ ଗୋଟେ ସୁଗର ସିରପ୍ ତିଆରି କରିବାକୁ ଅଛି, ଯେଉଁଟାକୁ ବେଶୀ ନ ପତଳା ଥାଉ କିମ୍ବା ବେଶୀ ନ ମୋଟା ଥାଉ, ଏକଦମ ଚଟପଟ ଚଟପଟ ଲାଗୁଥିବ, ଏ ଷ୍ଟିକି ଷ୍ଟିକି ଲାଗୁଥିବ, ଏକଦମ ହାତକୁ ଚଟଚଟ କରୁଥିବ, ସେଇଭଳିଆ ଥିବ। ତ ସେଇଭଳିଆ ଆମକୁ ସୁଗର ସିରପ୍ ତିଆରି କରିନେବାକୁ ଅଛି। ତ ଆମ ସୁଗର ସିରପ୍ ଏକଦମ ରେଡ଼ି ହେଇଗଲାଣି, ମାତ୍ର 3 ମିନିଟ୍ ରେଡ଼ି ହେଇଗଲାଣି। ତ ଫ୍ଲେମ୍କୁ କରିଦେବା ଅଫ୍। ଏବେ ଆମ ବ୍ୟାଟରକୁ ଯିବା। 20 ମିନିଟ୍ ପରେ ଆମ ବ୍ୟାଟର ଭଲ ଭାବରେ ସେଟ୍ ହେଇଯାଇଛି। ତ ଏଠି ମୁଁ ଗୋଟେ ଚାମଚ ହେଲ୍ପରେ ଆଗେ ଦେଖୁଛି ଗୋଳେଇକି କି ଏଟା ହେଇଛି କି ନାହିଁ, ଆମ ଭଲ ଭାବରେ ସୁଜି ଫୁଲିଛି କି ନାହିଁ। ଭଲ ଭାବରେ ଏଠି ସୁଜି ଫୁଲିଗଲାଣି। ମୁଁ ଦେଖିନି ସୁଜି କ୍ଷୀରକୁ ଭଲ ଭାବରେ ଆବଜର୍ବ କରିନେଇଛି, ମାନେ ଆଉ ଟିକେ ମୋଟା ହେଇଯାଇଛି। ଆ ଦେହରେ ଆଉ ଅଧ କପ୍ କ୍ଷୀର କିମ୍ବା ପାଣି ଆପଣ ବ୍ୟବହାର କରିପାରିବେ। ଆପଣ ଆଗେ ଚେକ୍ କରିନେବେ କି ସୁଜିଟା ଭଲ ଭାବରେ ଫୁଲିଛି କି ନାହିଁ, ତା ବ୍ୟାଟର ଥିକନେସ୍ କେମିତି ଅଛି। ତ ମୁଁ ଏଠି ଆଗେ 2 ଚାମଚ କ୍ଷୀର ପକେଇଲି, ତାପରେ ମୋତେ ଆଉ 2 ଚାମଚ ରିକ୍ୱାୟାର୍ଡ଼ ହେଲା, ମୁଁ ପକେଇଲି। ତ ଟୋଟାଲ୍ ମୋତେ ଅଧା କପ୍ କ୍ଷୀର ଲାଗିଗଲା। ତ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଏକଦମ ଲମ୍ପ ଫ୍ରି ବ୍ୟାଟର ତିଆରି କରିନେବେ। ବ୍ୟାଟରଟା ଦେଖନ୍ତୁ, ଏଇଭଳିଆ ଥିକ୍ ହେବା କଥା, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏକଦମ ବ୍ୟାଟରଟା ପରଫେକ୍ଟ ଅଛି ଆମର। ଏବେ କ'ଣ କରିବା ନା, ଏଠି ମୁଁ ଗୋଟେ ଏଇଭଳିଆ ରାଉଣ୍ଡ ସେପ୍ର ତଡ଼କା ବାଲା ଇଏ ନେଇଛି। ସେଇଥିରେ ଆପଣ ଚାହିଁବେ ତ ତାଟିଆରେ ବି ମାଲପୁଆ ବାଗି ପାରିବେ। ତ ଏଇଟା ଇଜିଲି ହୁଏ, ଏଇଭଳିଆ ମାର୍କେଟରେ ଚାମଚ ଆଭେଲେବଲ୍ ଅଛି। ତ ତଡ଼କା ବାଲା ପ୍ୟାନ୍ର ଛୋଟ ଏଇଟା ହେଲା ସାଇଜ୍ ମିଳେ। ତ ଏବେ ଦେଖନ୍ତୁ, ତେଲ ମୁଁ ରିଫାଇନ୍ ତେଲ ଗରମ କରିଦେଇଛି। ଭଲ ଭାବରେ ହାଇ ଫ୍ଲେମ୍ରେ ଆଗେ ଗରମ କରିନେବେ। ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ଫ୍ଲେମ୍ଟାକୁ କରିଦେବେ ମିଡ଼ିୟମ୍ରେ। ତ ମୁଁ ଏଠି ରିଫାଇନ୍ ଅଏଲ୍ରେ ଫ୍ରାଏ କରୁଛି, ଆପଣ ଚାହିଁବେ ତ ଡାଲଡା କିମ୍ବା ଘିଅରେ ବି ଫ୍ରାଏ କରିପାରିବେ। ତ ଏବେ ମଝିରେ ମୁଁ ଗୋଟେ ଏକଦମ ସେଣ୍ଟରରେ ମୁଁ ପକାଉଛି। ତ ସେଣ୍ଟରରେ ମୁଁ ଗୋଟେ ବଡ଼ ଚାମଚ ପକାଇଦେଲି ମାଲପୁଆ। ତ ଆମକୁ ଆଗେ ଭଲ ଭାବରେ ଫ୍ଲେମ୍କୁ ହାଇ ଫ୍ଲେମ୍ରେ ଗରମ କରିନେବାକୁ ଅଛି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ମାଲପୁଆକୁ ସବୁ ଛାଣି ନେବାକୁ ଅଛି। ଏଥିରେ କ'ଣ ହେବ ନା, ଆମ ମାଲପୁଆ ଭଲ ଭାବରେ ଫୁଲିବ ବି ଆଉ ଭଲ କିଣି ଏକଦମ ସଫ୍ଟ ଆଉ ସ୍ପଞ୍ଜି ହେବ। ତ ଏଠି ଦେଖନ୍ତୁ, ଆପେ ଆପେ ଫୁଲିକି ଉପରକୁ ଆସିଗଲାଣି। ଏବେ ଆମେ ନଉଟେଇକି ଅଦର ସାଇଡ଼୍ ବି କୁକ୍ କରିନେବା। ଏକଦମ ସଫ୍ଟ ଆଉ ସ୍ପଞ୍ଜି ହେବ ଏଇଭଳିଆ, ଆଉ ଭଲ ଭାବରେ ସୁଗର ସିରପ୍ ବି ଭିତରକୁ ଯିବ। କେତେ ଭଲ ଫୁଲିଛି ଦେଖନ୍ତୁ। ଆଉ ବେଶୀ କୁକ୍ ଆମକୁ କରିବାକୁ ନାହିଁ, ଆଉ ବେଶୀ ଫ୍ରାଏ ବି କରିବାକୁ ନାହିଁ। ଆକୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ କରିନେବା। ଏଇଟାକୁ ଆମେ ରିମୁଭ୍ କରିଦେବା, ଏକ୍ସେସ୍ ଅଏଲ୍କୁ ବାହାର କରିନେବା। ଏବେ ଗରମ ଗରମ ମାଲପୁଆକୁ ଆମକୁ ପକାଇ ନେବାକୁ ଅଛି ଗରମ ଗରମ ଚାଷନୀରେ, ହାଲକା ଗରମ ଚାଷନୀରେ। ତ ଏବେ ଏଇଭଳିଆ କରିକି ଆମକୁ ମାଲପୁଆ, ସବୁ ମାଲପୁଆକୁ ତିଆରି କରିନେବାକୁ ଅଛି। ଯଦି ଆପଣଙ୍କର ତେଲ ବହୁତ ଜ୍ୟାଦା ଗରମ ହେଇଯାଇଥିବ, ତ ତାକୁ ଟିକେ କମ୍ କରିଦେବେ, ହାଲକା କମ୍ କରିଦେବେ। ୱେଟ୍ କରିବେ କି ସେ ମିଡ଼ିୟମ୍ ଫ୍ଲେମ୍ ପର୍ଯ୍ୟନ୍ତ ତାର ଟେମ୍ପରେଚରଟା ନ ଆସିଯାଉ। ତ ହାଲକା ଗରମରେ ହିଁ ଆକୁ ଫ୍ରାଏ କରିନେବେ। ବେଶୀ ଗରମ କ'ଣ ହେବ ନା, ଉପରଟା ପୁରା ଜଳିଯିବ, ଭିତରଟା ଜମାରୁ କୁକ୍ ହେବନି। ଏଇଭଳିଆ ହିଁ ସବୁ ମାଲପୁଆକୁ ତିଆରି କରିନେବେ। ଗରମ ଗରମ ମାଲପୁଆକୁ ହାଲକା ଗରମ ଶିରାରେ ପକାଇଦେବେ। ହାଲକା ଗରମ ଶିରା ହେଲେ ଆକୁ ଭଲ ଭାବରେ ସୋକ୍ କରିନେବ ଆଉ ଭିତରଟା ପୁରା ଏକଦମ ଜୁସି ଥିବ, ସଫ୍ଟ ଥିବ। ଏଇଭଳିଆ କରି ମୁଁ ସବୁ ମାଲପୁଆକୁ ଗରମ ଗରମ ଛାଣିଲି ଆଉ ଆଜି ଶିରାରେ ପକାଇଦେଲି। ତ ଶିରାଟା ଆମର ହାଲକା ଗରମ ଥିଲା, ହାଲକା ଗରମ ଥିଲେ ହିଁ ଭିତରକୁ ଭଲ ଭାବରେ ଯିବ।
ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଶିରାରେ ବୁଡ଼େଇକି ରଖିବା ମାଲପୁଆକୁ। ଆଉ ଯେତେବେଳେ ଭଲ ଭାବରେ ଆମର ମାଲପୁଆ ଚିନି ଶିରାକୁ ସୋକ୍ କରିନେବ, ତ ଗୋଟେ ପ୍ଲେଟ୍ରେ ସର୍ଭ କରିନେବେ। ତ ଆକୁ ଗରମ ଗରମ ଖାଆନ୍ତୁ, ଥଣ୍ଡା ଥଣ୍ଡା ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ଥରେ ଟ୍ରାଏ କରିବେ। ତ ଆମର ଥର୍ଡ଼ ମାଲପୁଆର ରେସିପି ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫୋର୍ଥ ରେସିପି ବନେଇ ନେବା, ବିନା ମିଲ୍କ ପାଉଡ଼ର, ବିନା କଣ୍ଡେନ୍ସ ମିଲ୍କର ଚାଉଳ କ୍ଷୀରି।
ତ ମୁଁ ଏଠି ନେଇଛି 1 କପ୍ ବାସମତୀ ଚାଉଳ। ଆପଣ ଚାହିଁବେ ତ ଅରୁଆ ଚାଉଳ, ଇଡ଼ଲି ରାଇସ୍ କିଛି ବି ନେଇପାରିବେ। ଆକୁ ମୁଁ 30ରୁ 40 ମିନିଟ୍ ଭେଦେଇ ଦେଇଥିଲି। ତ 2-3 ଥର ଧୋଇକି 30ରୁ 40 ମିନିଟ୍ ଭେଦେଇ ଦେବେ, ତାକି ଭଲ ଭାବରେ ଇଏ ବତୁରି ଯାଉ। ତ ଏଠି ମୁଁ ନର୍ମାଲ୍ ଯେଉଁ ବିରିୟାନୀ ଚାଉଳ ହୁଏ, ମୁଁ ସେଇ ବାସମତୀ ଚାଉଳ ୟୁଜ୍ କରୁଛି। ଆପଣ ଚାହିଁବେ ତ ଗୋବିନ୍ଦ ଭୋଗ ବି ନେଇପାରିବେ, ଯେଉଁଟା କ୍ଷୀରି ଚାଉଳ ବେସିକଲି। ତ ଭଲ ଭାବରେ ଆକୁ ମୁଁ କ'ଣ କରିଛି ନା, ଭଲ ଭାବରେ ଭେଦା ହେଇଯାଇଥିଲା, ତ ହାତରେ ଦଳି ନେଉଛି। ତ ଏବେ ଆମେ କ'ଣ କରିବା, ଗୋଟେ ଷ୍ଟ୍ରେନରରେ ହେଲ୍ପରେ ଆକୁ ଛାଙ୍କି ନେବା। ତ ଏଇଭଳିଆ ଦେଖନ୍ତୁ, ଛୋଟ ଛୋଟ ଚାଉଳ ହେଇଯିବ, ତ ଚାଉଳ ଭଲ ଭାବରେ ଭାଙ୍ଗି ହେଇଯାଇଥିବ। ଆକୁ ସ୍ପ୍ରେଡ଼୍ କରିନେବା।
ତ ଆକୁ କ'ଣ କରିବା ନା, ପାଣି ଆର ଅଲଗା କରିନେବା। ତ ଦେଖନ୍ତୁ, ଟିକେ ମଏଶ୍ଚର୍ ଅଛି ଆ ଦେହରେ, ଟିକେ ପାଣି ଅଛି। ତ ଆକୁ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ ଆଗର ପ୍ରୋସେସ୍ ଦେଖିବା। ଏଠି ମୁଁ ଗୋଟେ ଜାଗାରେ ଘିଅ, 2 ବଡ଼ ଚାମଚ ଘିଅକୁ ନେମି। ଏଠି ମୁଁ ଗୁଆ ଘିଅ ୟୁଜ୍ କରୁଛି। ଆପଣ ଘିଅ ଜାଗାରେ ଡାଲଡା କିମ୍ବା ତେଲର ବି ବ୍ୟବହାର କରିପାରିବେ, କିନ୍ତୁ ଘିଅରେ ଟେଷ୍ଟ ଭଲ ଆସିବ, ଏଥିପାଇଁ ମୁଁ ଘିଅ ୟୁଜ୍ କରୁଛି। ତ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ତ ଏଠି ମୁଁ କିଛି କାଜୁ ନେଇଛି ଆଉ କିଛି କିସମିସ୍ ନେଇଛି। ଆପଣ ଚାହିଁବେ ତ ଏଠି କାଜୁ, କିସମିସ୍, ଆଲମଣ୍ଡ, ପିସ୍ତା କିଛି ବି ପକାଇ ପାରିବେ। ତ ଏଠି ସମ୍ପୂର୍ଣ୍ଣ ଡ୍ରାଏ ଫ୍ରୁଟ୍ସ ନିଜ ଉପରେ ଡିପେଣ୍ଡେଡ଼ କରୁଛି। ତ ଏଠି ମୁଁ ଭଲ ଭାବରେ ଭାଜି ନେଉଛି କାଜୁ କିସମିସକୁ। ତ ଏକଦମ ଲୋ ଫ୍ଲେମ୍ରେ ଭାଜିବା, ହାଇ ଫ୍ଲେମ୍ରେ ଭାଜିବାନି, ନହେଲେ କ'ଣ ହେବ ନା, ଆମ କାଜୁ କିସମିସ୍ ଜଳିଯିବ, କାଜୁ ବି ନାଗିଯିବ ଆଉ କିସମିସ୍ ବି ପୁରା ପୋଡ଼ିଯିବ। ତ ଯେତେବେଳେ ଆମର କାଜୁ କିସମିସଟା ଭଲ ଭାବରେ ଫୁଲିଯିବ, ଦେଖନ୍ତୁ ଡବଲ୍ ସାଇଜ୍ ହେଲାଣି, ଷ୍ଟାର୍ଟ ହେଲାଣି, ତ ମାନେ ପରଫେକ୍ଟ ହେଇଗଲାଣି ଆମର। ତ ଲୋ ଫ୍ଲେମ୍ରେ ହିଁ ସବୁବେଳେ ଡ୍ରାଏ ଫ୍ରୁଟ୍ସକୁ ଭାଜିବେ। ତ ଆପଣ ଚାହିଁବେ ତ ଡାଇରେକ୍ଟ ପକାଇ ପାରିବେ ଏମିତି କାଜୁ କିସମିସକୁ ବିନା ଭାଜିକି, ସେଥିରେ ବି ଟେଷ୍ଟ ଆସିବ, କିନ୍ତୁ ଭାଜିଲେ ଭଲ ଟେଷ୍ଟ ଆସେ, ଏଇଥିପାଇଁ ମୁଁ ଭାଜିକି ପକାଉଛି। ତ ଘିଅରେ ହିଁ ଭାଜନ୍ତୁ, ତେଲ ବ୍ୟବହାର କରନ୍ତୁ ନା। ତ ଘିଅରେ ଭଲ ଭାବରେ ଟେଷ୍ଟ ଆସିବ। ତ ମୁଁ ଏବେ କ'ଣ କରୁଛି, କାଜୁ କିସମିସ୍ ଭଜା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେବା। ତ ଫ୍ଲେମ୍କୁ ଏକଦମ ଲୋରେ କରିଦେଉଛି ମୁଁ। ତ ଏଇ ଘିଅ ହିଁ ଘିଅ ଥିବ, ସେଇ ଦିହରେ ଆମେ ଏବେ 3 ବଡ଼ ଚାମଚ ଚିନି ପକାଇବା। ଯେହେତୁ ଆମକୁ ଭୋଜି ଷ୍ଟାଇଲ୍ର ଏକଦମ କ୍ଷୀରିର କଲର୍ ଆଣିବାକୁ ଅଛି, ତ ମୁଁ ଏବେ ଚିନିକୁ କ୍ୟାରାମେଲାଇଜ୍ କରିମି। ତ ହାଲକା ହାଲକା ଯେଉଁ ଭଳିଆ ଆମେ ଭୋଜିରେ ଯେଉଁ କ୍ଷୀରି ଖାଉ, ତା କଲର୍ଟା କେମିତି ହାଲକା ହାଲକା ବ୍ରାଉନ୍ କଲର୍ ଥାଏ, ତ ସେଇ ବ୍ରାଉନ୍ କଲର୍ ଆଣିବା ପାଇଁ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ତ ମୁଁ ଏଠି 3 ବଡ଼ ଚାମଚ ଚିନିକୁ ଏକଦମ ଲୋ ଫ୍ଲେମ୍ରେ ଆମେ ଆକୁ କ୍ୟାରାମେଲାଇଜ୍ କରିବା, ଏକଦମ ହାଇ ଫ୍ଲେମ୍ରେ କରିବାନି। ହାଇ ଫ୍ଲେମ୍ରେ କ'ଣ କଲେ ହେବ ନା, ଚିନି ତ ସାଙ୍ଗେ ସାଙ୍ଗେ ତଲୁରି ଯିବ, କିନ୍ତୁ ତା ପିତା ଅଂଶ, ମାନେ ଚିନିର ପିତା ଲାଗିବ ଆଉ ପିତା ପିତା ଭଲ ଲାଗିବନି। ତ ଆକୁ ଏକଦମ ଲୋ ଫ୍ଲେମ୍ରେ ଆକୁ ଆମକୁ କ୍ୟାରାମେଲାଇଜ୍ କରିବାକୁ ଅଛି। ଦେଖନ୍ତୁ, ଚିନିଟା ଭଲ ଭାବରେ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ତ ଘିଅ ସହିତ ଚିନି ଭଲ ଭାବରେ ମିକ୍ସ ହେବା ଷ୍ଟାର୍ଟ ହେଲାଣି। ଏଠି ହାଲକା କଲର୍ ବି ଆସିବା ଷ୍ଟାର୍ଟ ହେଲାଣି। ତ ଆକୁ ପ୍ରାୟ ମେଲ୍ଟ ହେବା ପାଇଁ ମୋତେ 2ରୁ 3 ମିନିଟ୍ ଲାଗିଗଲା। ଦେଖନ୍ତୁ, କ୍ୟାରମେଲ୍ ହେଇଗଲାଣି। ଆଉ ଟିକେ ଆକୁ କରିବା ଭଲ କଲର୍ ଆଣିବା ପାଇଁ। ବେଶୀ କରିବାନି, ଲୋ ଫ୍ଲେମ୍ରେ ହିଁ ଥିବ। ଲୋ ଫ୍ଲେମ୍ରୁ ଟିକେ ବି ହାଇ କରିବେନି, ନହେଲେ ପୁରା ପୋଡ଼ିଯିବ, ଆପଣ ଜାଣିପାରିବେନି। ତ ଏଠି ପ୍ରାୟ ଆମର 2 ମିନିଟ୍ ହେଇଗଲାଣି। ଆମ କ୍ୟାରାମେଲ୍ ଏକଦମ ତିଆରି ହେଇଗଲାଣି। ଦେଖନ୍ତୁ, କଲର୍ କେତେ ଭଲ ଆସିଛି, ପରଫେକ୍ଟ କଲର୍। ଏଇଭଳିଆ କଲର୍ ହେବା କଥା। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଚାଉଳକୁ ଛାଙ୍କିକି ରଖିଥିଲୁ, ସେଇ ଚାଉଳ ଗୁଡ଼ା ଆ ଦେହରେ ଆଡ଼୍ କରିବା। ତ ଫ୍ଲେମ୍କୁ ଲୋରେ ହିଁ ରଖିବେ। ହାଇ ଫ୍ଲେମ୍ରେ ରଖିଲେ କ'ଣ ହେବ ନା, ଚାଉଳଟା ଛିଟକିକି ଯେତେବେଳେ ପକାଇବେ ଚିନି ସହିତ, ଯେଉଁ କ୍ୟାରାମେଲ୍ ଚିନି ସହିତ ଛିଟକିକି ପଡ଼ିବାର ଚାନ୍ସ ଅଛି। ତ ଏବେ ଆମେ କ'ଣ କରିବା ନା, ଭଲ ଭାବରେ ଚାଉଳ ଆଉ କ୍ୟାରାମେଲ୍ ଚିନିକୁ ଭଲ ଭାବରେ ମିକ୍ସ କରିନେବା, ଦେଖିକି ସାବଧାନ କରିକି, ନହେଲେ ନାଗିଯିବ। ତ ଏବେ ମୁଁ କ'ଣ କରିବି ନା, ଏଠି 2 ବଡ଼ ଚାମଚ ପାଣି ପକାଉଛି ମୁଁ। ତ ଡାଇରେକ୍ଟ ପାଣି ପକାଇବେନି, ନହେଲେ କ'ଣ ହେବ ନା, ଯଦି ଟିକେ ବି ଗରମ ଥିବ ତ ପଡ଼ିବାର, ଛିଟା ପଡ଼ିବାର ଚାନ୍ସ ଅଛି। ତ ମୁଁ ଏଠି 2 ବଡ଼ ଚାମଚ ପାଣି ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିକି ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମକୁ ଭାଜିବାକୁ ଅଛି। ତ ଏମିତି ଚାଉଳକୁ ଭାଜିଲେ ଚିନି ସହିତ କ'ଣ ହେବ ନା, ଭଲ ଭାବରେ ଆମ ଚାଉଳ ଫୁଲିବ ବି ଆଉ ଟେଷ୍ଟ ବି କ୍ଷୀରିରେ ବହୁତ ହି ଭଲ ଏନହାନ୍ସ ଆସିବ ଆଉ କଲର୍ ବି ଏକଦମ ପରଫେକ୍ଟ ଭୋଜି ଷ୍ଟାଇଲ୍ର ଆମର ଆସିବ। କ୍ଷୀରିର ଏକଦମ କଲର୍, ଟେକ୍ସଚର୍ ଏକଦମ ପରଫେକ୍ଟ ଆସିବ। ତ ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ଭଜା ହେଇଥିବା ଚାଉଳରେ ମୁଁ ପକାଇମି 2ଟା ତେଜପତ୍ର। ତ ତେଜପତ୍ରରେ ବହୁତ ହି ଭଲ ଟେଷ୍ଟ ଆସେ କ୍ଷୀରିରେ। ପ୍ରାୟ କ୍ଷୀରି ଭଜା ହେଇସାରିଲାଣି। ଏବେ ମୁଁ କ'ଣ କରିବି ନା, ଆଥିରୁ କମ୍ ସେ କମ୍ 3 ବଡ଼ ଚାମଚ ଭଜା ହେଇଥିବା ଚାଉଳ ବାହାର କରିନେବା ଗୋଟେ ତାଟିଆରେ। ତ ଏଇଠି ରେଗୁଲାର ଚଲଉ ଚଲଉ ଏବେ ଆମେ ଆ ଦେହରେ ଆଡ଼୍ କରିବା 2 ଲିଟର। ଏଇଟା ସିଝା କ୍ଷୀର ନୁହେଁ, ଏଇଟା କଞ୍ଚା କ୍ଷୀର। 2 ଲିଟର ମୁଁ କ୍ଷୀର ପକାଉଛି ଏଠି। ତ ଯେବେ ବି କ୍ଷୀର ବାଗେଇବେ, ଫୁଲ୍ ଫ୍ୟାଟ୍ କ୍ଷୀରର ହିଁ ୟୁଜ୍ କରିବେ, ବହୁତ ହି କ୍ରିମି ଆଉ ଥିକ୍ ଆସେ। ତ ନିଶ୍ଚିତ ଭାବରେ ଏକଦମ ପରଫେକ୍ଟ କ୍ରିମି କ୍ରିମି କ୍ଷୀରି ବାଗେଇବା ପାଇଁ ଫୁଲ୍ ଫ୍ୟାଟ୍ ମିଲ୍କର ହିଁ ୟୁଜ୍ କରନ୍ତୁ। ତ ଏବେ ଆମକୁ ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବାକୁ ଅଛି।
ତ ଆମେ ଢାଙ୍କିବାନି, କିଛି କରିବାନି। ଦେଖନ୍ତୁ, ଗୋଟେ ବଏଲ୍ ଆସିଲାଣି। ଏବେ ଆମେ କ'ଣ କରିବା? ଆଦରୁ ହାଫ୍ କପ୍ ସିଝା କ୍ଷୀର ବାହାର କରିନେବା। ଯେଉଁ ତାଟିଆରେ ଆମେ ଚାଉଳକୁ ବାହାର କରିଥିଲେ, ସେଇ ତାଟିଆରେ ଆମେ ସେଇ ହାଫ୍ କପ୍ କ୍ଷୀରକୁ ବାହାର କରିନେବା। ସୁତରାଂ ଏଇଟା ହେଲା 8 ବଡ଼ ଚାମଚ। ତ ଏବେ ୟାକୁ ସାଇଡ଼ରେ ରଖିଦେବା ଯେପର୍ଯ୍ୟନ୍ତ ଇଏ ହେଉଛି। ଏବେ ଯେଉଁ ତାଟିଆରେ ଆମେ ଚାଉଳ କ୍ଷୀର ବାହାରିଥିଲା, ଆକୁ ଆମେ ବାଟି ନେବାକୁ ଅଛି। ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିବାର ଏକଦମ ଅଛି। ତ ଆମେ ଆଜି ମିଲ୍କ ପାଉଡ଼ର କି କଣ୍ଡେନ୍ସ ମିଲ୍କ ୟୁଜ୍ କରୁନୁ, ତେବେ ବି ତା ଭଳିଆ ହିଁ ଟେଷ୍ଟ ଆସିବ। କଣ୍ଡେନ୍ସ ମିଲ୍କ ପକା ହିଁ କ୍ଷୀରି ଟେଷ୍ଟ ଆସିବ। ତ ଏଇ ବଟା ହେଇଥିବା ଚାଉଳ ଆଉ କ୍ଷୀରର ଏକଦମ ଆଣିବ, ସେଇଭଳିଆ ଟେକ୍ସଚର୍ ଆଣିବ ଆମ କ୍ଷୀରିରେ। ଏକଦମ ପରଫେକ୍ଟ ଠିକ୍ ରାବଡ଼ି ଭଳିଆ କ୍ଷୀରି ହେବ ଆମର। ଏବେ ମୁଁ ଆ ଦେହରେ ପକାଉଛି 3/4 କପ୍ ଚିନି। ମୁଁ ଯେଉଁ କପ୍ରେ ଚାଉଳ ମାପିଥିଲି, ସେଇ କପ୍ରେ ହିଁ ମୁଁ ଚିନି ଦେଉଛି। ଏବେ ମୁଁ ପକାଉଛି ଏଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ମୁଁ ଏଠି 4ରୁ 5 ଗୁଜୁରାତିକୁ ଛେଚି ନେଇଥିଲି, ଏକଦମ ରଫଲି କ୍ରସ୍ କରିଥିଲି। ତ ଏବେ ଆମେ ଆକୁ ଚଲେଇ ନେବା, ଥରେ ମିକ୍ସ କରିନେବା। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରନ୍ତି। ଏବେ ମୁଁ ଆ ଦେହରେ ପକାଇମି ଏକଦମ 2ରୁ 3 ଚୁଟକି ଲୁଣ। ତ ଏଇଟା କ'ଣ କରିବ ନା, ଆମ ଚାଉଳ କ୍ଷୀରର ଟେଷ୍ଟକୁ ଏନହାନ୍ସ କରିବ। ଯେବେ ବି କିଛି ମିଠା ଜିନିଷ ପକାନ୍ତୁ, ତା ଦେହରେ 2ରୁ 3 ପିଞ୍ଚ ଯଦି ଲୁଣ ପକାଇଦେବେ, ତା'ର ଭଲ ଟେଷ୍ଟ ଆସିବ ଆଉ ଟେଷ୍ଟକୁ ବହୁତ ହି ଭଲ ତା'ର ଏନହାନ୍ସ କରିବ। ତାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆଉ କୁକ୍ କରିନେବାକୁ ଅଛି। ଦେଖନ୍ତୁ, ଆମ କ୍ଷୀରି ଏକଦମ ମସ୍ତ ବହଳିଆ ହେଲାଣି, ଏକଦମ ପରଫେକ୍ଟ କ୍ଷୀରିର ଟେକ୍ସଚର୍। ଏକଦମ ଜଣାପଡ଼ୁନି କେତେ ମିଲ୍କ ପାଉଡ଼ର କିମ୍ବା କଣ୍ଡେନ୍ସ ମିଲ୍କ ପଡ଼ିନି, ତେବେ ବି ୟାର ଏକଦମ ଦେଖିପାରୁଥିବ କେତେ ବଢ଼ିଆ କ୍ରିମି କ୍ରିମି କ୍ଷୀରି ହେଇଛି। ତାପରେ ଆମେ ଫ୍ଲେମ୍କୁ କରିଦେବା ଲୋରେ। ମିଡ଼ିୟମ୍ ଫ୍ଲେମ୍ରେ ଆମର ଥିଲା ଏ ସାଙ୍ଗେ। ତ 20 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରିଥିଲି। ଦେଖନ୍ତୁ, ଚାଉଳ ଭଲ ଭାବରେ ଏକଦମ କୁକ୍ ହେଇଯାଇଛି, ପରଫେକ୍ଟ କୁକ୍ ହେଇଯାଇଛି। ତ ଏବେ କରିଦେବା ଆମେ ମିଡ଼ିୟମ୍ ଫ୍ଲେମ୍ରେ। ତ ଚାଉଳ ଭଲ ଭାବରେ କୁକ୍ ହେଇସାରିଲା ପରେ ଏବେ ଆମେ ଯେଉଁ ଭଜା ହେଇଥିବା ଡ୍ରାଏ ଫ୍ରୁଟ୍ସ ତା ଦେହରେ ପକାଇବା। ତ ମୁଁ ଯେଉଁ ଭାଜିଥିଲି ଡ୍ରାଏ ଫ୍ରୁଟ୍ସକୁ ଏବେ ପକାଇ ଦେଉଛି ଏଥିରେ। ଆପଣ ଚାହିଁବେ ତ ଡ୍ରାଏ ଫ୍ରୁଟ୍ସକୁ ବିନା ଭାଜିକି ବି ପକାଇ ପାରିବେ, କିନ୍ତୁ ଡ୍ରାଏ ଫ୍ରୁଟ୍ସ, ଭଜା ଡ୍ରାଏ ଫ୍ରୁଟ୍ସ ବହୁତ ହି ଭଲ ଲାଗେ। ତ ଏଥିରେ ଆପଣ ଚାହିଁବେ ତ ଆଲମଣ୍ଡସ୍, ପିସ୍ତା କିଛି ବି ପକାଇ ପାରିବେ। ଏବେ ମିକ୍ସ କରିଦେବା ଥରେ ଆଉ ଫ୍ଲେମ୍କୁ ଅଫ୍ କରିଦେବା। ତ
ଆମର ତିଆରି ହେଇଗଲା ବିନା ମିଲ୍କ ପାଉଡ଼ର, ବିନା କଣ୍ଡେନ୍ସ ମିଲ୍କ, ବିନା ଖୁଆରେ ତିଆରି କ୍ରିମି କ୍ରିମି କ୍ଷୀରି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ପାଖରେ ରଖିଥିବା ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବା ଭୁଲିବେନି ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ କେତେ ଥିକ୍ ଆଉ କ୍ରିମି ଏଇ କ୍ଷୀରିଟା। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏଇ ଦୀପାବଳିରେ ଏଇ ଚାରିଟା ଟେଷ୍ଟି ସୁଇଟ୍ର ରେସିପି। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ଏଇସବୁ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ରେସିପି କେମିତି ହେଲା। Thanks for watching. Jay Jagannath. Bye, take care.